ତେଲ ସଙ୍କଟ ନେଇ ଯୋଗାଣ ସଚିବ ରଖିଛନ୍ତି ପ୍ରତିକ୍ରିୟା। ରାଜ୍ୟରେ ତେଲ ସଙ୍କଟ ନାହିଁ ବୋଲି ଯୋଗାଣ ସଚିବ କହିଛନ୍ତି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ଷ୍ଟକ୍ ଅଛି। ଯେଉଁଠି ତେଲ ମିଳୁନି ସେଠି ପରିଚାଳନା ସମସ୍ୟା ଥିବ। କଳାବଜାରୀ କରୁଥିଲେ ସାବଧାନ, କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯୋଗାଣ ସଚିବ ପ୍ରତିକ୍ରିୟାରେ କହିଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ତେଲ ସଙ୍କଟ ସାମ୍ନାକୁ ଆସିଛି ଏବଂ ସେ ନେଇକି ଯୋଗାଣ ସଚିବ ପ୍ରତିକ୍ରିୟା ରଖିଛନ୍ତି କି ରାଜ୍ୟରେ ତେଲ ସଙ୍କଟ ନାହିଁ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ଷ୍ଟକ୍ ଅଛି। ଯେଉଁଠି ତେଲ ମିଳୁନି ସେଠାରେ ପରିଚାଳନାରେ କୌଣସି ସମସ୍ୟା ଥିବ ବୋଲି ଯୋଗାଣ ସଚିବ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏକଥା ବି ତାଗିଦ କରିଦେଇଛନ୍ତି ସେ, ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କୁ ସାବଧାନ କରିଦେଇଛନ୍ତି। କଳାବଜାରୀ କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଅସମ୍ଭାଳ ଭିଡ଼ ନଜରକୁ ଆସୁଛି। ଯେଉଁ ଯେଉଁ ପେଟ୍ରୋଲ ପମ୍ପରେ ତେଲ ସରିଗଲାଣି ସେଠାରେ ନୋ ଷ୍ଟକ୍ର ହୋର୍ଡିଂ ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ କଳାବଜାରୀ ନେଇ ଯେଉଁପରି ଭାବରେ ସୂଚନା ସାମ୍ନାକୁ ଆସୁଛି କିଛି ଅଞ୍ଚଳରୁ, କାର୍ଯ୍ୟାନୁଷ୍ଠାନ ହେବା ନେଇ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ସଚିବ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି, ଲେସ୍ ଦେନ୍ 1%। ତେଣୁ ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମର ରାଜ୍ୟରେ କେତେ ତେଲ ଉପଲବ୍ଧ ଅଛି, କେତେ ପେଟ୍ରୋଲ ପମ୍ପରେ ତେଲ ଉପଲବ୍ଧ ଅଛି, ତା ଉପରେ ଆମେ ପ୍ରତ୍ୟେକ ଦିନ ତାର ଖବର ରଖୁଛୁ। ଯେଉଁ ଆମର ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି ଅଏଲ୍ କମ୍ପାନିଜ୍ର, IOCLର ଯେଉଁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ ସମ୍ପର୍କରେ ଅଛୁ। ଆମେ ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯାହା ପୋଜିସନ୍ ଅଛି କି ମାତ୍ର 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠିକି ଟେମ୍ପରାରୀ କିଛି ଡ୍ରାଇ ଆଉଟ୍ ହେଇଛି। ସେ ଡ୍ରାଇ ଆଉଟ୍ ବି ଯେଉଁଠି ହେଇଛି ସେଟାକୁ ବି ଆମେ ଚେଷ୍ଟା କରୁଛୁ କି ସେଠି ବି ଆମେ ଶୀଘ୍ର ତେଲର ବ୍ୟବସ୍ଥା କରାଇଦେବା। ଏଇଟା ଡେଲି ବେସିସ୍ରେ ଆମର ଚାଲିଛି। ଆପଣମାନେ ଜାଣିଛନ୍ତି, ଆମର କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବି କରାହେଇଛି, ଜିଲ୍ଲା ସ୍ତରରେ ବି କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ କରାହେଇଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଚେୟାରମ୍ୟାନ୍ ଅଛନ୍ତି ଏବଂ ସେମାନେ ମଧ୍ୟ ଯେଉଁଠି ଏ ପ୍ରକାରର କେଉଁଠି ଯଦି ପ୍ରୋବ୍ଲେମ୍ ରହେ ସେଇଠି ସେମାନେ ଯାଇକି ଇଣ୍ଟରଭେନସନ୍ କରୁଛନ୍ତି। ବଟ୍ ଓଭରଅଲ୍ ଆମେ ଯାହା ଦେଖିଲେ, ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ ଏବଂ ଯଦି କିଛି ଗୁଜବ ହେଉଛି ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ମୁଁ ଯାହା କହିଲି କି ଲେସ୍ ଦେନ୍ 1% ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଡ୍ରାଇ ଆଉଟ୍ ହେଇଛନ୍ତି ଏବଂ ସେଇଟା ବି ଟେମ୍ପରାରୀ ଡ୍ରାଇ ଆଉଟ୍, ସେଇଟା not permanent dry out.
Sir, ଆଉ ଗୋଟେ କଥା ହେଉଛି, ଏ ଯେଉଁ ଲୋକମାନେ ପ୍ୟାନିକ୍ ହେଉଛନ୍ତି, କିଛି ପେଟ୍ରୋଲ ପମ୍ପ ମାନେ ହୋର୍ଡିଂ କରିଦେଉଛନ୍ତି, କାରଣ ତେଲ ରେଟ୍ ବଢ଼ିବ ବୋଲି ୟାକୁ ନେଇ ଶୁଣାଯାଉଛି ଦିନେ ଦୁଇ ଦିନ ଭିତରେ ତେଲ ରେଟ୍ ବଢ଼ିପାରେ, ସେଥିପାଇଁ ସେମାନେ ହୋର୍ଡିଂ କରୁଛନ୍ତି ବା।
ନାଇଁ, ନା, ହୋର୍ଡିଂ ବି କିଛି ନାହିଁ। ହୋର୍ଡିଂ ଉପରେ ବି ଆମେ ନଜର ରଖିଛୁ। କୌଣସି ପ୍ରକାରର କେଉଁଠିରୁ ବି ହୋର୍ଡିଂର ବି କୌଣସି ପ୍ରକାରର କମ୍ପ୍ଲେଣ୍ଟ ଆସିନାହିଁ। ତେଣୁ ହୋର୍ଡିଂର ବି ଇଏ ନାହିଁ। ବଟ୍ ଲୋକ କାଳେ ସରିଯିବ ବୋଲି ଆଶଙ୍କା କରିକି ପ୍ୟାନିକ୍ ବାଇଂ କରୁଥିବେ। ତେଣୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆମର ଯଥେଷ୍ଟ ତେଲ ରହିଛି, ଆମର ଷ୍ଟକ୍ ରହିଛି ଓଡ଼ିଶାରେ ଏବଂ ଯେଉଁଠି ବି ଯଦି ପ୍ରୋବ୍ଲେମ୍ ହେଉଛି ଆମେ ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରୁ ହେଉ ବା ଜିଲ୍ଲା ସ୍ତରରେ ହେଉ ଆମେ ଇଣ୍ଟରଭେନସନ୍ କରୁଛୁ।
ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏପରି ସ୍ଥିତିରେ ଯେଉଁ କେତେକ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି ସେଠାରେ ଗ୍ରାହକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କୁ ପ୍ରାୟ 1.5ରୁ 2 ଘଣ୍ଟା କାଳ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାଇ ଲୋକଙ୍କୁ ତେଲ ମିଳୁଛି। ପେଟ୍ରୋଲ ଅଭାବ ଯୋଗୁଁ ସାଧାରଣ ଜନତାଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଏକ ପ୍ରକାର ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଯଦି ଶୀଘ୍ର ତେଲ ଯୋଗାଣ ସ୍ୱାଭାବିକ ନ ହୁଏ ତେବେ ଆଗାମୀ ଦିନରେ ପରିବହନ ବ୍ୟବସ୍ଥା ସହରରେ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ନେଇ ଆଶଙ୍କା କରାଯାଉଛି।
କିଛି ପେଟ୍ରୋଲ ପମ୍ପ ଏମିତି ଅଛି ଯେଉଁଥିରେ ବାହାରେ ନୋ ଷ୍ଟକ୍ ର ବୋର୍ଡ ଲଗାଯାଇଛି, କାହିଁକି ନା ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସେସବୁ ସ୍ଥାନରେ ପେଟ୍ରୋଲ ଆଭେଲେବଲ୍ ନାହିଁ କିମ୍ବା ତେଲ ଆଭେଲେବଲ୍ ନାହିଁ। ବାକି ଯେଉଁ ସବୁ ସ୍ଥାନରେ ତେଲ ମିଳୁଛି ସେ ସବୁ ସ୍ଥାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଚର୍ଚ୍ଚା ପାଇଁ। ମହେଶ, ରାଜଧାନୀର ଏମିତି ସ୍ଥିତି ଚିନ୍ତାରେ ପକାଇଦେଲେଣି ସମସ୍ତଙ୍କୁ କି କେମିତି କ'ଣ ଆଗାମୀ ସମୟରେ ଚାଲିବ, ଗାଡ଼ି ସବୁ ଚାଲିବ, କେମିତି ଲୋକମାନେ ଯାତାୟାତ କରିପାରିବେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଏସବୁ ବାକି ସବୁ ଯେଉଁ ପବ୍ଲିକ ଭେହିକିଲ୍ ଅଛି ସେ ସବୁ ବି ସ୍ୱାଭାବିକ ଚାଲିପାରିବ କି ନାହିଁ?
ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ସବୁଠି ପ୍ରଶ୍ନ, କାରଣ ଯଦି ଆପଣ ଦେଖିବେ ଯେ ରାଜଧାନୀର ଯେକୌଣସି ପେଟ୍ରୋଲ ପମ୍ପକୁ ଯିବେ ସେଠି ଗୋଟେ ଅହେତୁକ ଏବଂ ଗୋଟେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଦେଖୁଛୁ ହେଉଛି କ୍ରିଷ୍ଣା ଫିଲିଂ ଷ୍ଟେସନ ନୟାପଲ୍ଲୀ, ଅର୍ଥାତ୍ ଯଦି ଏନ୍ଏଚ୍ର ତଳ ପାର୍ଶ୍ୱରେ ଆପଣ ଯାଉଛନ୍ତି ଓଭରବ୍ରିଜ୍ ତଳେ ତାହେଲେ ବାଁ ପାର୍ଶ୍ୱରେ ପଡ଼ିବ, କାରଣ ନୟାପଲ୍ଲୀରୁ ସିଆର୍ପି ଗଲେ ବାମ ପାର୍ଶ୍ୱରେ ପଡ଼ିବ ଏ ପେଟ୍ରୋଲ ଟାଙ୍କିଟି। ଆମେ ଦୃଶ୍ୟ ଦେଖାଉଛେ ଯେ କେତେ ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଯଦି କୁହାଯିବ ଏ ପେଟ୍ରୋଲ ଟାଙ୍କିରୁ ବାହାରିକି ବର୍ତ୍ତମାନ ଏନ୍ଏଚ୍କୁ ଗାଡ଼ି ଲାଗିଯାଇଛି ଏବଂ ସେଥିରୁ ହିଁ ଆପଣ ଚିନ୍ତା କରୁଥିବେ ଯେ କେଉଁଭଳି ଭାବରେ ଏଠି ଭିଡ଼, କାରଣ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଅନେକ ବହୁତ ସାରା ପେଟ୍ରୋଲ ପମ୍ପ କ୍ରସ୍ କରିକି ଆସୁଛନ୍ତି। ଏବଂ ଏଇ ଜାଗାରେ ଯଦି କୁହାଯିବ କ୍ରିଷ୍ଣା ଯେଉଁ ଫିଲିଂ ଷ୍ଟେସନ ରହିଛି, ଯେଉଁ ପେଟ୍ରୋଲ ପମ୍ପ ରହିଛି, ତାର ଅଥରିଟିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ। ଏଠି ନର୍ମାଲ ପେଟ୍ରୋଲ ନାହିଁ, କେବଳ ଡିଜେଲ ଅଛି ଏବଂ ସ୍ପିଡ ଅଏଲ୍ ଅଛି, ଅର୍ଥାତ୍ ସ୍ପିଡ ପେଟ୍ରୋଲ ଅଛି, ଅର୍ଥାତ୍ ଯେଉଁ ଇଥାନଲ ମିଶ୍ରିତ ଯେଉଁ ପେଟ୍ରୋଲ, ଯେଉଁ ସାଧାରଣ ପେଟ୍ରୋଲ ଯାହାକୁ କୁହାଯାଏ ତାହା ନାହିଁ। ଏବଂ ଯେଉଁ ଡିଜେଲ ଅଛି ଏବଂ ଆଉ କିଛି ଜଣେ ଯୁବକ ମଧ୍ୟ ଆସିଥିଲେ ଏବଂ ସିଏ ମଧ୍ୟ ଡିଜେଲ ପାଇଁକି ଆସିଥିଲେ, ତାଙ୍କର ଯେଉଁ ଡିଜେଲ ଚାଳିତ ଯେଉଁ ଜେସିବି ରହିଛି ଏବଂ ସିଏ ସେ କଥା କହୁଥିଲେ ଯେ EMI ସିଏ କେମିତି ଦେବେ ଯଦି ଏଭଳି ଆସିକି ତାଙ୍କୁ ଡିଜେଲ ନେବାକୁ ପଡ଼ିବ। ଏବଂ ଡିଜେଲ ଯେଉଁ ଡିଜେଲ ସବୁ ଜାଗାରେ ମିଳୁନାହିଁ ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି ତାଙ୍କର ଯେଉଁ ବିଭିନ୍ନ ଯେଉଁ ଯନ୍ତ୍ରାଂଶ ଚାଲିବା ପାଇଁକି ବିଭିନ୍ନ ପ୍ଲାଷ୍ଟିକ୍ ବୋଟଲ ଏବଂ ଏସବୁ ଜାର୍ ନେଇକି ଆସୁଛନ୍ତି ଡିଜେଲ ନେବା ପାଇଁକି। ଏବଂ ଇଏ ଦୃଶ୍ୟ ବା ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକି ଗୋଟେ ମଧ୍ୟ ବ୍ୟାରିକେଟିଂ କରାଯାଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଗୋଟେ ବ୍ୟାରିକେଟିଂ କରାଯାଇଛି ଏବଂ ଗୋଟିଏ କ୍ୟୁରେ, ଅର୍ଥାତ୍ ଗୋଟିଏ କ୍ୟୁରେ ସମସ୍ତେ ଯାଉଛନ୍ତି ଏବଂ ସେଥିରେ ହିଁ ସେମାନଙ୍କୁ ପେଟ୍ରୋଲ ଦିଆଯାଉଛି ଏବଂ ଦୀର୍ଘ ସମୟ ଧରିକି ଯେଉଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଏ ନେଇକି ଯଦି ଆପଣ ଦେଖିବେ ଯେ ସମସ୍ତ ରାଜଧାନୀରେ ଯେଉଁ ତମାମ ପେଟ୍ରୋଲ ପମ୍ପ ରହିଛି, ସମସ୍ତ ପେଟ୍ରୋଲ ପମ୍ପରେ ଏଭଳି ଗୋଟେ ଅସମ୍ଭବ ଭିଡ଼। କେତେ ସମୟ ଧରିକି ଆପଣ ଲାଇନ୍ ଛିଡ଼ା ହେଲେ?
10 ମିନିଟ୍।
10 ମିନିଟ୍ ହେଉଛି। କାରଣ ଯଦି ଦେଖିବେ ରାଜଧାନୀର ସବୁ ପେଟ୍ରୋଲ ଟାଙ୍କିରେ ଗୋଟେ ଭିଡ଼ ହେଉଛି, କାହିଁକି ଯେଉଁ ଭିଡ଼ ହେଉଛି ଭାବୁଛନ୍ତି ପେଟ୍ରୋଲ ସରିଯିବ ଆଉ ମିଳିବ?
ନାଇଁ, ଏକ୍ଜାକ୍ଟ ପେଟ୍ରୋଲ ସରିଯିବ ବୋଲି ଭିଡ଼ ନାହିଁ, ଲୋକ ଟିକେ ପ୍ୟାନିକ୍ରେ ଅଛନ୍ତି କାଳେ ମିଳିବନି ବୋଲି।
ନିଶ୍ଚିତ ଭାବରେ ଯଦି କୁହାଯିବ ଗୋଟେ ପ୍ୟାନିକ୍ରେ ସମସ୍ତେ ଅଛନ୍ତି ଏବଂ ଯେ କାଳେ ପେଟ୍ରୋଲ ନ ମିଳିବ ଏବଂ ଏଇ ଯେଉଁ ଭୟ ସମସ୍ତଙ୍କ ଅଛି। ଆପଣ କେତେ ସମୟ ଧରିକି?
5 ମିନିଟ୍ ଟାଇମ୍।
ଆଜ୍ଞା, ହଁ, ଯେଉଁ ଗୋଟେ ଦେଖିବେ ଯେ ସବୁ ପେଟ୍ରୋଲ ଟାଙ୍କିରେ ଗୋଟେ ବହୁତ ସବୁ ଜାଗାରେ ଭିଡ଼, ଅନେକ ପେଟ୍ରୋଲ ଟାଙ୍କି ବନ୍ଦ ହେଇଛି, ଆପଣ ଭୟଭୀତ ଅଛନ୍ତି?
5 ମିନିଟ୍ ଟାଇମ୍। ହଁ, ସବୁଠି ଭିଡ଼, ଭୟଭୀତ ଅଛନ୍ତି, ପେଟ୍ରୋଲ ପକାଇ ଦେଉଛନ୍ତି।
କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଯଥେଷ୍ଟ ପେଟ୍ରୋଲ ଅଛି, ଲୋକମାନେ ଭୟଭୀତ ନ ହୁଅନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ।